ଫ୍ରେଣ୍ଡସ୍, ମୁଁ ଗୋଟେ ନୂଆ ଚ୍ୟାନେଲଟେ ଓପନ୍ କରିଛି ଆଉ ଏଇଟା ହେଉଛି ତାର ଫାଷ୍ଟ ବ୍ଲଗ୍। ତେଣୁ ଆପଣମାନଙ୍କ ସପୋର୍ଟ ନିହାତି ଜରୁରୀ। ଆଜି ଚ୍ୟାନେଲଟିର ଏଇ ଫାଷ୍ଟ ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି। ଦେଖିବା ଆଗକୁ କ'ଣ ହେଉଛି। ମୋତେ ତ ବହୁତ ନର୍ଭସ୍ ଫିଲ୍ ହେଉଛି, କାହିଁକିନା ମୁଁ ଏଭଳି ଭିଡ଼ିଓ ପ୍ରଥମ ଥର ପାଇଁ କରୁଛି। ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ଆଜି ତ ସଣ୍ଡେ ଅଛି, ଦେଖିବା କ'ଣ କରିବା। ଭାବୁଛି ଚିକେନ୍ କରିବି ଆଜି। ଚିକେନ୍ ରୋଷେଇଟା ପୁରା ଆପଣମାନଙ୍କୁ ଦେଖେଇବି। ଆପଣମାନେ ପୁରା ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଆଉ ମୁଁ ଏଇ ମୋର ନୂଆ ଚ୍ୟାନେଲରେ ଭାବୁଛି ରିଆକ୍ସନ୍ ଭିଡ଼ିଓ ବହୁତ କରିବି। ବେସିକାଲି ଆମ ଓଡ଼ିଆ କଲଚର୍, ଓଡ଼ିଆ କମେଡ଼ି, ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ବହୁତ ସବୁ ଭିଡ଼ିଓ ଉପରେ ଭାବୁଛି ରିଆକ୍ସନ୍ ଭିଡ଼ିଓ କରିବି। ସମସ୍ତେ ତ ହିନ୍ଦୀ ଭିଡ଼ିଓରେ ଅଲଗା କିଛି ଭିଡ଼ିଓ ରିଆକ୍ସନ୍ କରନ୍ତି, ତ ମୁଁ ଭାବୁଛି ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ କରିବି, କାହିଁକିନା ଆମର ଓଡ଼ିଆ ଭିଡ଼ିଓ ଉପରେ ଏତେ ବି ଲୋକ ରିଆକ୍ସନ୍ ଭିଡ଼ିଓ କରିନାହାନ୍ତି। ଭାବୁଛି ମୁଁ ସେମିତି ଗୋଟେ କିଛି କଣ୍ଟେଣ୍ଟ ତିଆରି କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବଂ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଭିଡ଼ିଓଟାକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋତେ ଆହୁରି ମୋଟିଭେସନ୍ ମିଳିବ, ଏମିତି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଖକୁ ଆଣୁଥିବି। ଆକ୍ଚୁଆଲି ବହୁତ ନର୍ଭସ୍ ଫିଲ୍ ହେଉଛି, କାହିଁକିନା ମୁଁ ଫାଷ୍ଟ ବ୍ଲଗ୍ଟି ବନାଉଛି। କ'ଣ କହିବି, କ'ଣ କେମିତି, କ'ଣ ଏସବୁ ମୋତେ ବହୁତ ନର୍ଭସ୍ ଫିଲ୍ ହେଉଛି। ତଥାପି କିଛି ନାହିଁ, ଆପଣମାନଙ୍କ ପାଇଁ ଏତିକି ତ କରିପାରିବି। ଆପଣମାନଙ୍କ ସପୋର୍ଟ ହେଲେ ଭାବୁଛି ଏମିତି ବହୁତ ବ୍ଲଗ୍ ଆଣିପାରିବି ଆପଣଙ୍କ ପାଖକୁ ଏବଂ ଆପଣମାନେ ସେ ବ୍ଲଗ୍ର ଭରପୁର ମଜା ନେଇପାରିବେ। ଆଉ ଆଜି ଗୋଟେ ବହୁତ ଖୁସି ଖବର ମୋ ପାଇଁ, କାହିଁକିନା ଗୋଟେ ଭଲ ଜିନିଷଟେ ଆସୁଛି। ଏ ଜିନିଷଟା ଆସୁଛି, କିନ୍ତୁ ମୋର ବି ତ ପକେଟ୍ ବହୁତ ଯାଉଛି। ଜିନିଷଟି ଆସିଲେ ଆପଣଙ୍କୁ ଦେଖେଇବି ଏବଂ ତାର ଅନବକ୍ସିଂ ବି କରିବି। ଆପଣମାନେ ବୁଝିପାରୁଥିବେ, ଅନବକ୍ସିଂ ବୁଝିପାରୁଥିବେ ମୁଁ କ'ଣ ଆଣିବି। ଠିକ୍ ଅଛି ସାଙ୍ଗମାନେ, ଆଜି ଭାବୁଛି ଚିକେନ୍ କରି। ସକାଳୁ ସକାଳୁ ଉଠି ପଡ଼ି ବ୍ରସ୍ କରିସାରିଲେଣି। ଠିକ୍ ଅଛି, ଦେଖିବା। ମୁଁ ଯାଉଛି ଏବେ ଚିକେନ୍ କରିବି, ତାର ସବୁ ଯେଉଁ ବସ କରିବି। ଚାଲନ୍ତୁ ଦେଖିବା। ଭାରି କଷ୍ଟ ଲାଗୁଛି ନିଜକୁ ରୋଷେଇ କରିକି ଖାଇବା ପାଇଁ, ବହୁତ କଷ୍ଟ। ଆଉ ଯେଉଁମାନେ ଜାଣିଥିବେ, ଘର ପାଖରେ ଅଛନ୍ତି, ତାଙ୍କର ତ ବହୁତ ବିନ୍ଦାସ, ଘର ଲୋକ ରୋଷେଇ କରିଦେଉଥିବେ, ଆରାମସେ ଖାଉଥିବେ। ଆଉ ଆମର ତ ଭାଇ ବାହାରେ ଅଛୁ, କ'ଣ କହିବୁ। ଫାଇନାଲି ସାଙ୍ଗମାନେ, ଆସିଗଲା ଆମର ଚିକେନ୍। ଦେଖିବା। ଆଉ ମୁଁ ତ ନିଜେ ରୋଷେଇ କରିବି, ଆପଣମାନଙ୍କୁ ବି ଦେଖେଇବି କେମିତି ହେଉଛି। ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆପଣମାନେ କେମିତି ଚିକେନ୍, ଆପଣଙ୍କ କେଉଁ କେଉଁ ଷ୍ଟାଇଲରେ ସବୁ ଆପଣମାନେ ଚିକେନ୍ କରନ୍ତି, ତାହା ବି ଜଣାଇବେ, ଯାହାଫଳରେ କାହିଁକିନା ମୁଁ ତ ସିମ୍ପଲ୍ ଯେମିତି ହୁଏ ସେମିତି ନର୍ମାଲ୍ ଟାଇପ୍ରେ କରିଦିଏ, କିନ୍ତୁ ମୋତେ ଭାଇ ଯେଉଁ ଢାବାରେ ଯେଉଁ ଚିକେନ୍ ମିଳେ ସେ ବହୁତ ଭଲ ଲାଗେ। କେମିତି ମାନେ ସେ ଚିକେନ୍ଟା ରେଡ଼ି କରନ୍ତି ମୋତେ ତ ଜଣା ନାହିଁ, କିନ୍ତୁ ଭାଇ କହିବାକୁ ଗଲେ ଆମେ ବି ଏଇ ବାହାରକୁ ଆସିକି ଏମିତି ରୋଷେଇବାସ କରୁଛୁ, ନହେଲେ ଆମକୁ ବି ଏମିତି ପ୍ରପର୍ ତରିକାରେ କିଛି ଜଣା ନାହିଁ। ବଟ୍ ଦେଖିବା ଆଜି କେମିତି ଲାଗୁଛି। ଆଉ ଦୁଇରେ ମୋ ଭଣଜା ବି ଏବେ ମୋ ରୁମ୍କୁ ଆସିବ, କାହିଁକି ନା ତାଙ୍କ ରୁମ୍ରେ ଏବେ କେହି ନାହାନ୍ତି, ସମସ୍ତେ କାମରେ ଲାଗି ପଡ଼ିଛନ୍ତି, ତେଣୁ ବ୍ୟସ୍ତ ଅଛନ୍ତି। ତେଣୁ ଏବେ ତାହାର ବଡ଼ିଗାର୍ଡ଼ ମୁଁ। ଠିକ୍ ଅଛି, କିଛି ନାହିଁ। ଆଉ ଆଜ୍ଞା ଦେଖନ୍ତୁ ଚିକେନଟା। ଭାଇ, ଚିକେନ୍ ତ ଆଜି ଯେତେ ହେଲେ ବି ସଣ୍ଡେ ଥିଲା ନା, ସେଥିପାଇଁ ଚିକେନଟା ନିହାତି ଜରୁରୀ। ଠିକ୍ ଅଛି, ଚାଲନ୍ତୁ। ମୋର ଯେଉଁ ମସଲା ରେଡ଼ି କରିବା ତା ଅଧାରେ ଅଛି। ମୁଁ ଏଇନା ବର୍ତ୍ତମାନ ଯାଇଥିଲି, ମାର୍କେଟ ଯାଇଥିଲି, ଚିକେନ୍ ନେଇକି ଆସିଲି। ମୋତେ ଲାଗୁଛି ମୁଁ ମାର୍କେଟରେ ମୁଁ ଭାବୁଥିଲି ଭିଡ଼ିଓ ସୁଟ୍ କରିବି, କିନ୍ତୁ ଭାଇ ମୋତେ ବହୁତ କେମିତି ଏମିତି ଗୋଟେ ଫିଲ୍ ହେଲା, ସେଥିପାଇଁ ମୁଁ କଲିନି। ଆଉ ଦୁଇରେ ବହୁତ ଲୋକ ଥିଲେ, ମୋତେ କେମିତି ଗୋଟେ ଲାଗିଲା। ତେଣୁ ମୁଁ ଏଥିରୁ ଭାବିପାରୁଛି ଯେଉଁ ଆମର ଭାଇ ବ୍ଲଗର ଭାଇମାନେ ଅଛନ୍ତି କି ଭଉଣୀମାନେ ଅଛନ୍ତି, ସେମାନେ କେତେ କଷ୍ଟ, କେତେ ମେହନତ କରୁଛନ୍ତି ଭିଡ଼ିଓ ବନେଇବା ପାଇଁ। ଆଉ ଭାଇ, ମୋତେ ତ ବହୁତ ଟଫ୍ ଲାଗୁଛି। ତଥାପି ମୁଁ ଧୀରେ ଧୀରେ ଭାବୁଛି, ଟ୍ରାଏ କରୁଛି ମୁଁ ବି ସେମିତି କରିବି ବ୍ଲଗ୍, କିନ୍ତୁ କ'ଣ କରିବା, ଏବେ ନୂଆ ନୂଆ ସେମିତି ତ ହେଉନି। ଠିକ୍ ଅଛି ଭାଇ ସାଙ୍ଗମାନେ, ଆଉ ଆପଣମାନେ ଦେଖନ୍ତୁ, ଏମିତି ବି କହିବାକୁ ଗଲେ ଯେଉଁମାନେ ନୂଆ ବ୍ଲଗ୍ ଷ୍ଟାର୍ଟ କରନ୍ତି, କିଛି ନୂଆ କରନ୍ତି ବା କିଛି ସ୍ପେଶାଲ କରିବା ପାଇଁ ଚାହାନ୍ତି, ସେମାନେ ଭାଇ ଟ୍ରାଏ କରନ୍ତି, କିନ୍ତୁ ଧୀରେ ଧୀରେ ସେଇଟା ହେଇଥାଏ। କାହିଁକିନା ଏବେ ସଡ଼ନଲି କିଛି ହେବନି। ତେଣୁ ଆଶା କରୁଛି ଆପଣମାନେ ଯଦି ବହୁତ ଭଲ ପାଇବା ଦେବେ, ତେବେ ନିହାତି କରିବି ସେମିତି। କାହିଁ କରିବିନି ଭାଇ? ଭିଡ଼ିଓ ତ ଆପଣମାନଙ୍କ ପାଇଁ ହିଁ ମୁଁ ବନଉଛି ନା। ତେଣୁ ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ସେମିତି ଭାଇ ନିହାତି ସେମିତି ବ୍ଲଗ୍ କରିବି। ଆଉ ଆଉଟସାଇଡ଼୍ ବ୍ଲଗ୍ ବହୁତ ଟଫ୍। ଆଉ କାହିଁକିନା ପବ୍ଲିକ୍ ରୁହନ୍ତି, ପବ୍ଲିକ୍ ରିଆକ୍ସନ୍ କେମିତି ଥାଏ। କାହିଁକିନା ଆଜିକାଲି ଭାଇ ଆଉ ଆପଣମାନେ ଦେଖିବେ ମାର୍କେଟରେ କି କେଉଁଠି ବାହାରେ ଆଉଟସାଇଡ଼୍ ପ୍ଲେସ୍ରେ ଆପଣମାନେ ଭିଡ଼ିଓ କରିବେ ଆଉ ବ୍ଲଗ୍ ବନେଇବେ, ସମସ୍ତେ ଯେମିତି ଅନେଇଥିବେ ଯେମିତି ଅଲଗା ଗ୍ରହରୁ ଗୋଟେ କେଉଁ କେଉଁ ପ୍ରାଣୀ ପଳେଇ ଆସିଛି ଭାଇ। ମୁଁ ତ ନିଜେ ସେମିତି ଭାବେ, ଯେଉଁମାନେ ଭିଡ଼ିଓ କରନ୍ତି। ଆଜି ମୁଁ ନିଜେ କରୁଛି, ସେଥିପାଇଁ ମୋତେ ଲାଗୁଛି ଆଉ ଏମିତି ହୁଏ। କିନ୍ତୁ ସତରେ ଭାଇ, ସେମାନଙ୍କ ଜିଗରକୁ ମାନିବାକୁ ପଡ଼ିବ। ସେମାନେ ବହୁତ ଷ୍ଟ୍ରଙ୍ଗ ଏବଂ ବହୁତ ଯାହା କୁହନ୍ତି ନାହିଁ, ଷ୍ଟ୍ରଗଲ୍ କରନ୍ତି। ଭାଇ, ମୁଁ ବି ଷ୍ଟ୍ରଗଲ୍ କରିବି। ଆଉ ସେଥିପାଇଁ ଭାଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ନିହାତି ଆପଣମାନେ ଶେଷରେ, ଭିଡ଼ିଓ ଶେଷରେ କମେଣ୍ଟରେ ଜଣାଇବେ ଭିଡ଼ିଓଟା କେମିତି ଲାଗୁଛି ଆପଣମାନଙ୍କୁ, ଆଉ କେମିତି କଲେ, କ'ଣ କଲେ ଭିଡ଼ିଓଟା ଆହୁରି ଭଲ ହେବ, ଆଉ ସେଇଟା ନିହାତି ଜଣାଇବେ। କାହିଁକିନା ମୁଁ କହିବାକୁ ଗଲେ ଏ ବ୍ଲଗ୍ ଲାଇନ୍ରେ ଏବେ ଫ୍ରେସର୍, ଆଉ ବ୍ଲଗ୍ ଲାଇନ୍ରେ ବହୁତ ସିନିୟର ବନ୍ଦା ଅଛନ୍ତି, ଯେଉଁମାନେ କି ବହୁତ ପୁରୁଣା ବ୍ଲଗ୍ ବନେଇଲେଣି ଏବଂ ବହୁତ ଫେମସ୍ ବି ହେଇଗଲାଣି। ଆଉ ତାଙ୍କର ଭାଇ କଥା ହିଁ ଅଲଗା। ଠିକ୍ ଅଛି ତ ସାଙ୍ଗମାନେ, ଚାଲନ୍ତୁ, ଆମର ମସଲା ଯେଉଁ ମୁଁ ରେଡ଼ି କରୁଥିଲି ତା ଅଧାରେ ଅଛି, ତାକୁ ପୁରା କରିବା। ଆଉ ଆପଣମାନେ ଯଦି ଚାହିଁବେ ତ ଆସିକି ମୋ ସହିତ ଯୋଗ ଦେଇପାରିବେ କାମରେ, ଆଉ ମୋତେ ଟିକେ ସପୋର୍ଟ ମିଳିବ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ବେସିକାଲି ଭାଇ ସାଙ୍ଗମାନେ, ମୋ ପାଖରେ ଦେଖନ୍ତୁ ଭିଡ଼ିଓ ବନେଇବା ପାଇଁ ଏମିତି କିଛି ସ୍ପେଶାଲ୍ କିଛି ଜିନିଷ ବା ଇକ୍ୱିପମେଣ୍ଟ ନାହିଁ। ବେସିକାଲି ସାଙ୍ଗମାନେ ଦେଖନ୍ତୁ, ମୋ ପାଖରେ ଭିଡ଼ିଓ ବନେଇବା ପାଇଁ ଏମିତି ସ୍ପେଶାଲ୍ କିଛି ଇକ୍ୱିପମେଣ୍ଟ ନାହିଁ, ଯେଉଁଥିରେ କି ମୁଁ ଭଲସେ ଆପଣଙ୍କ ପାଇଁ ବ୍ଲଗ୍, ଗୋଟେ ଭଲ ବ୍ଲଗ୍ କ୍ରିଏଟ୍ କରିପାରିବି। ତଥାପି ଭାଇ, ମୋର ଏଇ ମୋବାଇଲ ଟପ୍। ମୋବାଇଲ ଅଛି ତ ସବୁ ଅଛି ଆଜିକାଲି। ଆଉ ଆପଣମାନେ ତ ଜାଣିଥିବେ, ଆଜିକାଲି ଯୁଗରେ ଭାଇ ବିନା ମୋବାଇଲରେ କେହି ମୋତେ ଲାଗୁନି କାହିଁ କେହି ବଞ୍ଚିପାରିବେ କି ବିନା ମୋବାଇଲରେ କେହି ରହିପାରିବେ। ମୋତେ ତ ନିଜେ ସେମିତି ଫିଲ୍ ହୁଏ, କାହିଁକିନା କେଉଁ କେଉଁ ଦିନ ମୋବାଇଲରେ ଯଦି ଚାର୍ଜ ନଥିବ, ସବୁବେଳେ ଯାଇକି ଚାର୍ଜ ଲଗେଇ ଦେଇ ମୋବାଇଲ ଯାଇକି ଅନଉଥିବି। ଆଉ ଆପଣମାନଙ୍କ ସହିତ ସେମିତି ହୁଏ କି ହୁଏନି, ଆପଣମାନେ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ଆଉ ଭାଇ, ଦେଖିବା ଆମର କ'ଣ ହେଉଛି। ମସଲା ଦୁଇରେ ମସଲା ଛଡ଼ା ଭାଇ ବହୁତ ଟଫ୍, ଦେଖିପାରୁଥିବେ ନା। ବର୍ତ୍ତମାନ ମୁଁ ଭାଇ ରସୁଣ ସବୁ ଛଡ଼ଉଛି। ମାନେ ରସୁଣ ଛଡ଼ାଇ ବହୁତ ଟଫ୍ କାମ, ଆପଣ ଜାଣିଥିବେ। କାହିଁକିନା ରସୁଣ ଯେତେବେଳେ ଛଡ଼ାଇବେ ଭାଇ, ନଖ ଯେଉଁ ନୁହଁ କି, ନଖ ବହୁତ ପେନ୍ କରିବ ଆଉ ପୋଡ଼ିବ। ମତଲବ କୁହନ୍ତି ନା, ଯେମିତି ଲଙ୍କା ଲାଗିଗଲା। ତ ସାଙ୍ଗମାନେ, ଆପଣମାନେ କ'ଣ କ'ଣ ଇକ୍ୱିପମେଣ୍ଟ ୟୁଜ୍ କରନ୍ତି ବ୍ଲଗ୍ ରେଡ଼ି କରିବା ପାଇଁ ଆଉ ବ୍ଲଗ୍ ତିଆରି କରିବା ପାଇଁ, ଆଉ ସେଇଟା ଜଣାଇବେ। ମୋତେ ଏମିତି ଲାଗେ କି ଯେଉଁ ବ୍ଲଗ୍ ଯେଉଁମାନେ କି ବ୍ଲଗ୍ ବନାନ୍ତି କି ବ୍ଲଗ୍ ଭିଡ଼ିଓ ପୋଷ୍ଟ କରନ୍ତି, ଆଉ ମୋତେ ଏମିତି ଲାଗେ କି ସେମାନେ ବି କେବେ ନା କେବେ ଏମିତି ଷ୍ଟାର୍ଟିଂରେ ବ୍ଲଗିଂ କରିଥିବେ କି କିଛି ଇକ୍ୱିପମେଣ୍ଟ ତାଙ୍କର ନଥିବ, ଏମିତି ଜଷ୍ଟ ଗୋଟେ ମୋବାଇଲ୍ ଥିବ। ମୁଁ କହୁନି ଯେ କାହାର ନଥିଲା, ଥାଇ ବି ପାରେ, କିନ୍ତୁ ମୋତେ ଲାଗୁଛି ଯେଉଁମାନେ ନ୍ୟୁ ଏମିତି ବ୍ଲଗିଂ କରନ୍ତି କି ନୂଆ ଭିଡ଼ିଓ ପ୍ରସ୍ତୁତ କରନ୍ତି, ସେମାନଙ୍କ ପାଖରେ କିଛି ଏମିତି ଇକ୍ୱିପମେଣ୍ଟ ନଥିବ। ସେମାନେ ଜାଣି ଶୁଣିକି ବି ଆଣୁନଥିବେ। ସେମାନଙ୍କର ମୋଟିଭେସନ୍ କେବେଠୁ ମିଳେ? କେବେଠୁ ଆପଣମାନଙ୍କର ସପୋର୍ଟ ଆସେ। ଆଉ ସେଇଟା ତ ନିହାତି ଜରୁରୀ। ସପୋର୍ଟ ନ ରହିଲେ କେଉଁ ମଣିଷ କି କେବେ ବି ଆଗକୁ ବଢ଼ିପାରିବନି। ଯେହେତୁ ସଣ୍ଡେରେ ମୋର ହିଁ ଏକାର ଛୁଟି ଅଛି ଆଉ ୱିକଅଫ୍ ମିଳୁଛି, ସେଥିପାଇଁ ମୋତେ ନିଜକୁ ହିଁ ରୋଷେଇ କରିବାକୁ ପଡ଼ୁଛି। ଦୁଇରେ ଆଜି ଭଣଜା ବି ଆସିବ।
ତ ରୋଷେଇ କରିବାକୁ ପଡ଼ିବ। କିଛି ନାହିଁ, ଏତିକି ତ କଷ୍ଟ କରିପାରିବି ପେଟ ପାଇଁ। ଆଉ ଏଇଟା ବି ଯଦି ନ କରିପାରିବ, ଆଉ ଉପାସ ତ ରହିବାକୁ ପଡ଼ିବ। ଆରେ ଭାଇ, ମୋବାଇଲ ପଡ଼ି। ଠିକ୍ ଅଛି ସାଙ୍ଗମାନେ, ମୁଁ ଫଟାଫଟ ରସୁଣ ମସଲା ସବୁ ରେଡ଼ି କରିଦିଏ, ତାପରେ ଦେଖିବା ଆଗକୁ ଆମର ପ୍ରୋସେସ୍ କ'ଣ ରହୁଛି। ଆପଣମାନେ ବି କେତେ ଦୂର ଭିଡ଼ିଓକୁ ଦେଖୁଛନ୍ତି ସେଇଟା ଦେଖିବା, ଧୀରେ ଧୀରେ ଦେଖିବା। ଠିକ୍ ଅଛି, ପ୍ରଥମେ ମୁଁ ଫଟାଫଟ ସବୁ ମସଲା ସବୁ ରେଡ଼ି କରିଦିଏ। ଗାଁକୁ ବି ମୁଁ ବହୁତ ଦିନ ହେଲାଣି ଯାଇନି। ଭାବୁଛି ଆଉ କ'ଣ କରିବି, ଘର କଥା ବି ତ ବେଳେବେଳେ ମନେ ପଡ଼େ। ଆଉ ଗୋଟେ କଥା କହିବି ସାଙ୍ଗମାନେ, ମତଲବ ଯେଉଁ ଜିନିଷ ବି ହେଉ ନା କାହିଁକି, ଆମେ ଯେଉଁ ରେସିପି କରୁ, ଆମେ ନିଜେ ବନେଇକି ଖାଇବାରେ ଏତେ ମଜା ନଥାଏ। ଅନ୍ୟ କେହି ଜଣେ ବନେଇକି ଦେଲେ କି ରେଡ଼ି କରିକି ଦେଲେ ସେଥିରେ ବହୁତ ମଜା ଥାଏ ଆଉ ଟେଷ୍ଟ ବି ଲାଗେ। ନିଜେ କିଛି ପ୍ରସ୍ତୁତ କରିକି ନିଜେ କିଛି ଖାଇବା, ସେଇଟା ନିଜକୁ ଭଲ ଲାଗେନି। ଯେତେ ବି ଭଲ ହେଇଥାଉ ନା କାହିଁକି, ଲୋକମାନେ କହିବେ ଭଲ ହେଇଛି, ସେମାନେ ଖାଇଲେ କହିବେ ଭଲ ଲାଗୁଛି, କିନ୍ତୁ ନିଜକୁ ଭଲ ଲାଗେନି। କାହିଁକି କେଜାଣି? ଆପଣଙ୍କ ସହିତ ଏମିତି ହୁଏ କି ଫ୍ରେଣ୍ଡସ୍? ଯଦି ହେଉଥିବ ତାହେଲେ ନିହାତି ଜଣାଇବେ। ମୋତେ ତ ଲାଗେ, ମୁଁ ତ ପ୍ରାୟ ଲୋକଙ୍କ ପାଖରୁ ଶୁଣିଛି କି ଯେ ଭାଇ, ମୁଁ ଆଜି ରୋଷେଇ କରିଛି, ମୋତେ ଭଲ ଲାଗେ। ରସୁଣ ଛଡ଼ଉଛି, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ମୋର ଭାଇ ମୋବାଇଲ ଧରିବା ପାଇଁ କେହି ନାହାନ୍ତି କି କ'ଣ ଗୋଟେ ଷ୍ଟାଣ୍ଡ ନାହିଁ ଯେ ମୁଁ ରଖିବି ସେମିତି କିଛି ପୋଜିସନରେ। ତେଣୁ ମୁଁ ଓନ୍ଲି ଫେସ୍ଟାକୁ ଦେଖେଇ ଦେଉଛି। ଆଉ କିଛି ନାହିଁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ। ଆଉ ମୁଁ ତ କହୁଛି, ଆପଣଙ୍କ ସହିତ କଥା ହେଉଛି। କାଲିଠୁ ପୁଣି ମଣ୍ଡେ, ୱାର୍କିଂ ଡେ ଷ୍ଟାର୍ଟ। ସାଙ୍ଗମାନେ, ଗୋଟେ କଥା ଆପଣମାନଙ୍କୁ ପଚାରିବି, ଆପଣଙ୍କ ସହିତ ଏମିତି ହୁଏ କି ମୋ ସହିତ ଏମିତି ହୁଏ? ଆପଣ ନିହାତି ଜଣାଇବେ। ମାନେ ମୋ କହିବା କଥା କି ଯେଉଁଠି ବି ଆପଣମାନେ କାମ କରନ୍ତି, ଯାହା କରନ୍ତି, କିଛି ତ ୱିକଅପ୍ ମିଳୁଥିବ ନା, ଛୁଟି ମିଳୁଥିବ। ତ ସେଇ ୱିକଅପ୍ରେ ଆପଣ ଯେଉଁ ଛୁଟିରେ ରୁମ୍ରେ ରୁହନ୍ତି କି ଘରେ ରୁହନ୍ତି, ତା ପରଦିନ ଯେଉଁ ୱାର୍କିଂ ଡେ ଷ୍ଟାର୍ଟ ହେଇଯାଏ କି କିଛି କାମ ଷ୍ଟାର୍ଟ ହେଇଯାଏ, ତ ଆପଣମାନଙ୍କୁ ସେ ବେସିକାଲି କହିବାକୁ ଗଲେ କାମକୁ ଯିବାକୁ ଇଚ୍ଛା ହୁଏ କି ଅଳସୁଆ ଲାଗେ ଟିକେ? ନିହାତି ଜଣାଇବେ। ମୋତେ ତ ବହୁତ ଅଳସୁଆ ଲାଗେ। ଏମିତି ଲାଗେ କି ମୁଁ ଆଜି ଯିବିନି, କାମ ବନ୍ଦ କରିଦେବି, କିନ୍ତୁ ବାଧ୍ୟ ହୁଏ ଯିବା ପାଇଁ। ଆଉ କାମକୁ ବି ଏମିତି ନଗଲେ ଆଉ ବାହାର ଜାଗାରେ ଏମିତି ଚଳି ହେବନି। ପୁଣି ବି ଏମିତି ଆମର ଏମିତି କାମ ନାହିଁ କି ସାଲାରୀ ଏତେ ମିଳୁଛି ହାଇ ଟପ୍, ଏମିତି ବି ନାହିଁ, କିଛି ନାହିଁ। ଲାଗେ କିନ୍ତୁ ବ୍ରସ୍ କରି ଖାଇ ପିଇ ରେଡ଼ି ହେଇଗଲେ ଏମିତି ଫିଲ୍ ହୁଏନି। କିନ୍ତୁ ଯେଉଁ ଶୋଇକି ଯେତେବେଳେ ଉଠୁ, ଷ୍ଟାର୍ଟିଂରେ ଟିକେ ଏମିତି ଲାଗେ କି ଭାଇ, ଆଜି ଯିବାନି ଆଉ କାମ ଆଜି ବନ୍ଦ କରିଦେବା। ଆଉ ଗୋଟେ କଥା କହିଦେଉଛି ସାଙ୍ଗମାନେ, ଆଉ ମୁଁ ଭାବୁଛି କି ଆପଣମାନେ ଯଦି ସପୋର୍ଟ କରିବେ, ମୁଁ ଗାଁକୁ ଗଲେ, ଗାଁକୁ ଯେବେ ବି ଯିବି, ଆପଣମାନଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ୍ ଭିଡ଼ିଓଟେ ବନେଇକି ଛାଡ଼ିବି। କାହିଁକିନା ମୁଁ କେବେ ବି ମୋର ଗାଁ ଭିଡ଼ିଓ ଛାଡ଼ି ନାହିଁ। ଆଉ ଦୁଇରେ ଗାଁର ଯେଉଁ ନଜାରା ଥାଏ, ଆଉ ବାହାରେ କେଉଁଠି ଟାଉନରେ କେଉଁ ଜାଗାରେ ଥାଏ, ଟାଉନରେ ଓନ୍ଲି ବିଲ୍ଡିଂ, ରୋଡ଼ ଏମିତି, ଆଉ କିଛି ଏମିତି ସ୍ପେଶାଲ୍ ନାହିଁ। ଗାଁର ମଜା ହିଁ ଅଲଗା ଭାଇ, ପୁରା ଗ୍ରୀନ୍ ଗ୍ରୀନ୍, ସବୁଜ ପୁରା ସବୁଆଡ଼େ। ଭାଇ, ଆଜି ଭାବୁଛି ଚିକେନ୍ ହବ କି ହବନି, ମୋତେ କାହିଁ ଲାଗୁନି। ମସଲା ପ୍ରସ୍ତୁତ କରେ, ମସଲା ରେଡ଼ି କରିବାରେ ମୋତେ ମାନେ ଏତେ ଟାଇମ୍ ଲାଗୁଛି, ବିରକ୍ତ ଲାଗିଲାଣି ମୋତେ। ବ୍ରସ୍ କରିଦେଇଛି, ସକାଳ ଉଠି ଆଗ ମୁହଁ ଧୋଇ ସବୁ କାମ ସାରି ବ୍ରସ୍ କରିଦେଇଛି ଆଗରେ ଖାଇବି ବୋଲି, କିନ୍ତୁ କିଛି ନାହିଁ। ଆଉ ରୋଷେଇ ହେଲେ ତାପରେ ଖାଇବି। ହେଲ୍ପ କରିବ ବି କିଏ? ହେଲ୍ପ କରିବା ପାଇଁ ବି କେହି ନାହିଁ। ଆଟଲିଷ୍ଟ ଟିକେ ହେଲ୍ପ କିଏ କରିଥିଲେ ଟିକେ ଇଜି ହୁଅନ୍ତା କି ଫାଷ୍ଟ ହୁଅନ୍ତା କାମଟା। ଆଉ ଭାଇ, ଆଜିକାଲି ଯେଉଁ ବାହାରେ ଯେଉଁ ପିଜିରେ ରୁହନ୍ତି ଭାଇ, ପିଜିରେ ରହିବା ବହୁତ ମୁସ୍କିଲ। ଆଉ ମୋତେ ଏମିତି ଲାଗେ କି ପିଜିରେ ସବୁ ମତଲବ ସବୁ ଫ୍ୟାସିଲିଟି ମିଳେ, କିନ୍ତୁ ଯେଉଁ ଖାଇବା ପିଇବାରେ ବହୁତ ଅସୁବିଧା। ପିଜିରେ କ'ଣ ହୁଏ, ଆଉ ତାଙ୍କ ରୁଟିନ୍ ଅନୁସାରେ ଖାଇବା ମିଳିବ। ଆପଣ ଏମିତି କିଛି ନିଜକୁ କିଛି ଗୋଟେ, ସପୋଜ ଆଜି ଗୋଟେ କିଛି ଭଲ ଲାଗିଲା, ମୁଁ ଏଇଟା କରି ଖାଇକି ଖାଇବି କି ଏଇଟା ବନେଇବି, ଏମିତି କିଛି କରିପାରିବେନି। ତେଣୁ ପିଜିରେ ସବୁ ଭଲ, ଗୋଟେ ଖରାପ ଖାଇବା। ତେଣୁ ଭାଇ, ମୁଁ ପିଜିରେ ରହିଲିନି, ମୋତେ ମୋ ରୁମ୍ ବେଷ୍ଟ ଲାଗିଲା। ରେଣ୍ଟରେ ନେଇନେଲି ଗୋଟେ ରୁମ୍, ବେଷ୍ଟ। ନିଜ ଇଚ୍ଛା ଅନୁସାରେ ଖାଅ, ନିଜ ଇଚ୍ଛା ଅନୁସାରେ ନିଜେ ଚଳ, ନିଜ ଇଚ୍ଛା ଅନୁସାରେ, କାହାରି କ୍ରାଇଟେରିଆ ଭିତରେ ଭାଇ ଚଳିବାକୁ ପଡ଼େନି। ବାସ୍ ମନ୍ଥଲି ରେଣ୍ଟ ଭଲସେ ଦେଇଦିଅ। ସେଇଟା ବି ଯଦି ନ ପେ କରିବେ, ସେଥିରେ ବି ଅସୁବିଧା, କିନ୍ତୁ ରେଣ୍ଟ ଦେଇଦେଲେ ବିନ୍ଦାସ ରହିବେ, କେହି ଆପଣଙ୍କୁ କିଛି ଡିଷ୍ଟର୍ବ କରିବେ ନାହିଁ, କିଛି କହିବାର ନାହିଁ। ପିଜିଟା ଏମିତି ଲାଗେ କି ଯେମିତି ହଷ୍ଟେଲ। ପୁଣି ସେ ପାଠ ପଢ଼ିବାର ଦିନ ମନେ ପଡ଼ୁଛି। ଏ ସମୟ ତ ବହୁତ ହେଇଗଲାଣି, ଏପର୍ଯ୍ୟନ୍ତ ଆମର ମସଲା ରେଡ଼ି ହେଇନି। କ'ଣ ହବ? ମୋତେ ଆଶା ଲାଗୁଛି, ମୋତେ ଏମିତି ଲାଗୁଛି ଯେ ରୋଷେଇ କରୁ କରୁ ମୁଁ ନିଜେ ବହୁତ ୱିକ୍ ହେଇଯିବି, କାହିଁକିନା ମୁଁ ବ୍ରସ୍ କରିଦେଇଛି, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓଟି ପୋଷ୍ଟ କରୁଛି। ବର୍ତ୍ତମାନ ମୁଁ ସେ ମସଲା ସବୁ ରେଡ଼ି କରିଦିଏ, ତାପରେ ଯେତେବେଳେ ଚିକେନ୍ କରିବି ଆପଣଙ୍କୁ ନିହାତି ଦେଖେଇବି। ଆଉ ସାଙ୍ଗମାନେ, ମୁଁ ଯେଉଁ ପିଲା କଥା କହୁଥିଲି, ଯେଉଁ ମୋ ଭଣଜା, ଦେଖନ୍ତୁ, ଇଏ ସେଇ ଆମର ହିରୋ। କେମିତି ହେଉଛି ଦେଖନ୍ତୁ। ଆରେ ଶୁଣ ଶୁଣ, ଲାଜରେ ପୁରା ଘର ଭିତରୁ କେମିତି ହେଉଛି ଦେଖନ୍ତୁ। ନାଚିବା କହୁଥିଲୁ, ନାଚ ନାଚ ନାଚ। ହଁ, ଭଲ ଡ୍ୟାନ୍ସ ଜାଣିଛି। ଭିଡ଼ିଓ ସାମ୍ନା ଟିକେ ଲାଜ କରୁଛି। ଆଉ ଫ୍ରେଣ୍ଡସ୍, ମୁଁ ଯେଉଁ ଚିକେନ୍ କଥା କହୁଥିଲି, ଆଉ ପୁରାପୁରି ରେଡ଼ି ହେବାକୁ ଆସିଲାଣି। ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଯେଉଁ ପ୍ରୋସେସଟା ଦେଖେଇବି, ସେଇଟା ତ ଦେଖେଇ ପାରିଲିନି, କାହିଁକି ନା ଏମିତି କିଛି ସୁବିଧା ନଥିଲା। ମୁଁ ଗୋଟେ ହାତରେ ଧରିକି ମୋବାଇଲ ଆଉ ଗୋଟେ ହାତରେ ରୋଷେଇ କରିବାଟା ଇମ୍ପସିବଲ୍। କ'ଣ କରିବା, ସେଇଥିପାଇଁ ତଥାପି ମୁଁ ଚିକେନଟା କରିଛି। ଆପଣ ଦେଖନ୍ତୁ ଚିକେନ କେମିତି ଲାଗୁଛି। ଆଉ ମୋତେ ତ କାହିଁ ଲାଗୁନି ଭଲ ହେଇଛି ଭଳି। ଦେଖିବା, ଆପଣମାନେ କମେଣ୍ଟରେ ଜଣାନ୍ତୁ କେମିତି ଚିକେନଟା ଦେଖାଯାଉଛି ଆଉ କେମିତି କ'ଣ।
ବାକି ଭିଡ଼ିଓ ଆମେ ଖାଇବା ପରେ ଦେଖିବୁ ୟାର ରିଭ୍ୟୁ କେମିତି ମିଳିବ। ସେ ପିଲାକୁ ତ ଦେଖିବେ ଆପଣ କେମିତି ଆଉ ପୁରା ଦୌଡ଼ିକି ଭିଡ଼ିଓ ସାମ୍ନାରେ ଭିଡ଼ିଓ ହେଉଛି ଦେଖିକି ପୁରା ଛାନିଆ। ଠିକ୍ ଅଛି ସାଙ୍ଗମାନେ, ଆଉ ଚିକେନ୍ ତ ଆମର ରେଡ଼ି ହେଇଗଲା। ଏବେ ଆମେ ଯିବୁ ଖାଇବା ପାଇଁ ଯିବୁ। ଆଉ ମୋର ବି ଟିକେ କାମ ଅଛି ଆଜି, ତେଣୁ ବ୍ଲଗ୍ଟିକୁ ମୁଁ ଆଜି ଏଇଠି ରଖ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଭିଡ଼ିଓର ପୁରା ମଜା ଉଠେଇଥିବେ ଭରପୁର। ଆଉ ଆଶା କରୁଛି ଏମିତି ଆପଣମାନେ ମୋତେ ସପୋର୍ଟ କରନ୍ତୁ ଏବଂ ମୁଁ ଭାବୁଛି ଏମିତି ସପୋର୍ଟ କଲେ ମୁଁ ଆହୁରି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି, ଯାହାଫଳରେ ଆପଣମାନେ ମଧ୍ୟ ବହୁତ ଖୁବ୍ ଏଣ୍ଟରଟେନମେଣ୍ଟ ହେଇପାରିବେ। ଏବଂ ବେସିକାଲି ଆଉ କିଛି ଅଧିକା କହିବା ପାଇଁ ଚାହୁଁନି, କାହିଁକିନା ଭିଡ଼ିଓଟି ଏମିତିରେ ବି ବହୁତ ଲଙ୍ଗ୍ ହେଇଗଲାଣି। ସୋ ସାଙ୍ଗମାନେ, ଆଜିକାର ତ ଏଇ ନୂଆ ବ୍ଲଗ୍ଟିକୁ ଆପଣମାନେ ଦେଖିଲେ, ଆଉ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ଭିଡ଼ିଓ ଆପଣମାନଙ୍କୁ, କ'ଣ କେମିତି କଲେ ଭିଡ଼ିଓଟି ଆଉ ଟିକେ ଆହୁରି ଭଲ ହେଇପାରିବ, ଯାହା ଦର୍ଶକମାନଙ୍କୁ ମନ ଛୁଇଁ ପାରିବ ଏବଂ ଏମିତି ମୋତେ ବି ଆପଣମାନଙ୍କ କମେଣ୍ଟରୁ କିଛି ମୋଟିଭେସନ୍ ମିଳିବ। ଆଉ ବେସିକାଲି ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ ଭିଡ଼ିଓ ସବୁ, ଆଉ ସାଥିରେ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଡେଲି ନୂଆ ନୂଆ ବ୍ଲଗ୍ ଅପଲୋଡ଼ କରିବି ବା କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଆସିପାରିବ ବା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।